ଓଡ଼ିଶା ବିଧାନସଭାରେ ନୂପୁର ନିଆଁ, ଦୁଇ ବିରୋଧୀଙ୍କ ଭିତରେ ବଡ଼ ବିତର୍କ। ବିଧାନସଭାରେ ନିଲମ୍ବିତ ବିଜେପି ମୁଖପାତ୍ର ନୂପୁର ଶର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପ୍ରସଙ୍ଗରେ ଗୃହରେ ଦେଖିବାକୁ ମିଳିଥିଲା ଝଡ଼। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଜେପିକୁ ଟାର୍ଗେଟ କରିଥିଲେ। ଯିଏ ଦେଶକୁ ବିଭାଜନ କରିବା ପାଇଁ ଚାହୁଁଛି, ସେ ଦଳର ଶାସନରେ ରହିବା ଯୋଗ୍ୟତା ନାହିଁ କହି ବାଣ ମାରିଥିଲେ ନରସିଂହ, ଯାହାକୁ କାଉଣ୍ଟର କରିଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଆଲୋଚନା ପାଇଁ ରାଜ୍ୟର ଅନେକ ପ୍ରସଙ୍ଗ ଥିବାବେଳେ ବାହାରି ପ୍ରସଙ୍ଗକୁ କାହିଁକି ଗୁରୁତ୍ୱ ଦେଉଛି କଂଗ୍ରେସ? ବିଜେପି ନୂପୁରଙ୍କୁ ନିଲମ୍ବିତ କରିସାରିଛି, ଆଉ କ'ଣ ତାଙ୍କୁ ଫାଶୀ ଦେଇଦେବୁ ବୋଲି ପ୍ରଶ୍ନ କରିଥିଲେ ବିଷ୍ଣୁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ସେ ପ୍ରସଙ୍ଗ ଉଠାଇ ରାଜ୍ୟରେ ହିଂସା କରିବାକୁ ଚାହୁଁଛି କି କଂଗ୍ରେସ? କେବଳ ସେତିକି ନୁହେଁ, ଉଦୟପୁରରେ କଂଗ୍ରେସ ସରକାର ଥିବାବେଳେ ସେଠାକାର ହିଂସା ପାଇଁ ସରକାର ଇସ୍ତଫା ଦେବେ କି ବୋଲି ପ୍ରଶ୍ନ କରିଥିଲେ। ସେହିପରି କାଶ୍ମୀର ପଣ୍ଡିତଙ୍କ କଥା ଉଠାଇ କଂଗ୍ରେସକୁ ଘେରିଥିଲେ। ହାଇଭୋଲ୍ଟେଜ ବିତର୍କ ପରେ ଦୁଇ ଦଳର ବିଧାୟକ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ପାଟିତୁଣ୍ଡ କରିଥିଲେ। ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ।
ବିଜେପି ଦଳ କେବେ କହିନାହିଁ। ସେ ଯାହା କହିଛନ୍ତି ସେଟା ବିଜେପି ଦଳର ମତ ନୁହେଁ। ଅତଏବ ବିଜେପି ଦଳ ହିଁ ଦାୟୀ ସେ ମତାମତ ପାଇଁ। ଯେଉଁ ହିସାବରେ କେନ୍ଦ୍ର ସରକାର ଭର୍ତ୍ସିତ ହେଇଛି, କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ତାଙ୍କର କୌଣସି ଅଧିକାର ନାହିଁ ଶାସନରେ ରହିବା ପାଇଁ। ଅତଏବ ସେ ଇସ୍ତଫା ଦେଇଦେବା କଥା।
ଯେଉଁ ବ୍ୟକ୍ତି ବିଧାନସଭାରେ ଉପସ୍ଥିତ ନାହାନ୍ତି, ତାଙ୍କ ବିଷୟରେ ଆଲୋଚନା କରିବା ପ୍ରଥମତଃ ହେଉଛି ଏକ ପ୍ରମାଦଯୁକ୍ତ ପ୍ରସଙ୍ଗ। ରାଜସ୍ଥାନରେ ଯେଉଁ ଦଙ୍ଗା ହେଇଛି, ଗେହଲଟ ସରକାର ଇସ୍ତଫା ଦେବ କି? ସୁପ୍ରିମକୋର୍ଟର କୋର୍ଟକୁ ଏଠି କୋର୍ଟ କରିବା ସେ ପ୍ରସଙ୍ଗହୀନ ପ୍ରସଙ୍ଗ। ନୂପୁର ଶର୍ମା କରୁଛନ୍ତି, ନୂପୁର ଶର୍ମା ବୁଝାବୁଝି ହେବେ, ସେଥିରେ ଏଠିକାର କଂଗ୍ରେସ ବାଲାଙ୍କର କ'ଣ ଅସୁବିଧା ହେଉଛି?
ସେପଟେ ନୂପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇ ଗତକାଲି ସୁପ୍ରିମକୋର୍ଟ ଭର୍ତ୍ସନା କରିସାରିଛନ୍ତି। ନୂପୁରଙ୍କ ପାଇଁ ହିଁ ଦେଶରେ ନିଆଁ ଜଳିଛି, ଉଦୟପୁରରେ ନୃଶଂସ ହତ୍ୟାକାଣ୍ଡ ଘଟିଛି, ସେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ସର୍ବୋଚ୍ଚ ଅଦାଲତ କହିଥିଲେ। ସେପଟେ ଏପର୍ଯ୍ୟନ୍ତ ନୂପୁର ଔପଚାରିକ ଭାବେ ନା କ୍ଷମା ମାଗିଛନ୍ତି ନା ଦଳ ତାଙ୍କୁ ବହିଷ୍କାର କରିଛି। ତେଣୁ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟକୁ ନେଇ ଉଭୟ ନେତା ଓ ଜନତା ସମାଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକ, ବସନ୍ତ ବେଉରାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।